ନମସ୍କାର। ଆଜିର ଆମର ପ୍ରସଙ୍ଗ ରହୁଛି, ପରିବେଶ ପ୍ରଦୂଷଣ ରକ୍ଷା କରିବାରେ ସରକାର ବିଫଳ ହେଉଛନ୍ତି କି?
ହଁ, ନିଶ୍ଚିତ ଭାବରେ ସରକାର ବିଫଳ ଅଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଯାକ ବିଫଳ ଅଛନ୍ତି ସ୍ୱଚ୍ଛତାକୁ ନେଇ। ଓଡ଼ିଶାରେ ଆପଣ ଦେଖିପାରିବେ, ଓଡ଼ିଶାରେ ସବୁ ରାଜ୍ୟ ଅପେକ୍ଷା ମୁଁ ତ କହିବି ଓଡ଼ିଶାରେ ଏତେ ମାତ୍ରାରେ ପ୍ରଦୂଷଣ ହେଉଛି, ଯାହାକି ଦୁନିଆ ବାହାରେ। ରାସ୍ତାଘାଟଠୁ ନେଇ ସମୁଦ୍ର କୂଳ ପର୍ଯ୍ୟନ୍ତ ଆପଣ ନିଜେ ଚେକ୍ କରିପାରିବେ। ଯେଉଁ ସବୁ ଜାଗାରେ ସବୁ ସରକାରୀ ସଂସ୍ଥା ମଧ୍ୟ ପହଞ୍ଚୁଛି ସେ ଜାଗାକୁ କାର୍ଯ୍ୟ କରିବା ପାଇଁ, ସେସବୁ ବିଫଳ ରହୁଛି। କାରଣ ଆପଣ ଚାନ୍ଦିପୁର ସି ବିଚ୍କୁ ଆପଣ ଦେଖିପାରିବେ। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେ ଭିଡ଼ିଓରେ ଯେଉଁ ସବୁ ରହିଛି ନାରୀ ଶକ୍ତି ସଂଘ ଯେଉଁ ରହିଛି, କ'ଣ ମିଶନ ଶକ୍ତି ସଂଘ, ସେ ସଂଘର କାର୍ଯ୍ୟ ଥିଲା କ'ଣ ଯେ ପ୍ଲାଷ୍ଟିକକୁ ସେମାନେ ସମୁଦ୍ର କୂଳରୁ ସଫା କରୁଛନ୍ତି। କିନ୍ତୁ ତାକୁ ସେ ସବୁକୁ ଯାଇ ଗୋଟେ ଜାଗାରେ କି ଗୁଛେଇ ଦେଇ ତାକୁ ନିଆଁ ଲଗାଉଛନ୍ତି। କାରଣ ହେଉଛି ଯେ ଏଠି ସରକାର ବୁଝିପାରୁନାହାନ୍ତି ବୋଧହୁଏ ଯେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ଏତେ ମାତ୍ରାରେ ବଢ଼ୁଛି, ଯାହାକି ରାସ୍ତା ସାଇଡ଼ରେ ରାସ୍ତା ହେବ ବୋଲି କହି ବହୁତ ଗଛ କାଟିଦେଲେ। ମୋ ସ୍କୁଲ ନାଁ କହି ସ୍କୁଲ ଗୁଡ଼ାରୁ ସବୁ ଗଛ କାଟିନେଲେ। ତାପରେ ଯେଉଁ ରହିଲା ଗଛ, ଯେଉଁ ରାସ୍ତା କଡ଼ରେ ସବୁ ଥିଲା, ତାକୁ ସବୁ ମାନେ ବିଭିନ୍ନ ପ୍ରକାରର 4 we, 3 we ହେବ ରାସ୍ତା କହି ସବୁ ଗଛ କାଟି ନିଆଗଲା। କିନ୍ତୁ ସେସବୁ ଜାଗାରେ ରାସ୍ତାରେ ଗଛ ଯେଉଁ ଥିଲା, ଏବେ ସୁଦ୍ଧା ସେ ରାସ୍ତାରେ କାମ କିଛି ହେଇନାହିଁ କିମ୍ବା କାର୍ଯ୍ୟ ବି ହୋଇନାହିଁ। ବହୁତ ଜାଗା ଆପଣ ଦେଖିପାରିବେ, ଏମିତି ଭାବରେ ସେମାନେ କରିଛନ୍ତି, ଗଛକୁ କାଟି ନେଇଛନ୍ତି। ଆପଣମାନେ ବି ଯାଇକି ଦେଖିବେ ସେସବୁ ଜାଗାମାନଙ୍କରେ, ଯାହାକି ସେଠି ଗଛ ଯେଉଁ ଜାଗାରେ କୌଣସି କାର୍ଯ୍ୟ ହେବାର ନାହିଁ, ସେସବୁ ଜାଗାରୁ ମଧ୍ୟ ଗଛ କାଟି ନିଆଯାଇଛି। ଆପଣ ଦେଖନ୍ତୁ, ସ୍କୁଲମାନଙ୍କରେ ମୋ ସ୍କୁଲ କହି ବହୁତ ମାନେ ଶହ ଶହ ଗଛ ଥିଲା ସବୁ ଗୋଟେ ଗୋଟେ ଗାଁରେ। ସବୁ ଗାଁମାନଙ୍କୁ ଆମେ ଯାଇ ଦେଖିଛୁ, ନବଯୋଗୀ ସେବା ସମିତି ମାଧ୍ୟମରେ ଆମେ ଯେଉଁ କାର୍ଯ୍ୟ କରୁଛୁ ବୃକ୍ଷରୋପଣ, ସେସବୁ ଜାଗାରେ ଯାଇ ଆମେ ଦେଖୁଛୁ, ସେସବୁ ଜାଗାରେ ଗଛକୁ କାଟି ନେଇଛନ୍ତି। ଏମିତି ହେଲେ ଯେଉଁ ସବୁ ରହିଛନ୍ତି ପ୍ରକୃତି ବନ୍ଧୁ, ଯେଉଁ ଗଛ ଲଗାଉଥିବା ଲୋକମାନେ, ତାଙ୍କ ମନରୁ ଗୋଟେ କଥା ଆସିଯାଉଛି ଯେ ସରକାର ଏଠି ଗଛକୁ କାଟି ନେଉଛି। ତେଣୁ ସେମାନେ ଗଛ ଲଗାଇବା ମଧ୍ୟ ତାଙ୍କ ମନରୁ କମେଇ ଦେଉଛନ୍ତି। କାରଣ ବିନା କାରଣରେ କେହି ଗଛ କାଟି ନେବ, କେହି କେବେ ବରଦାସ୍ତ କରିପାରିବନି। ତେଣୁ ଏମିତି ଭାବରେ ପ୍ରଦୂଷଣକୁ ମାତ୍ରାକୁ ବଢ଼େଇ ଦେଉଛନ୍ତି ସରକାର। କାରଣ ଆଗକୁ ମେନ୍ କଥା, ମୁଖ୍ୟ କଥା ହେଉଛି ଆଗକୁ କ'ଣ କରିବେ ଯେ ଅକ୍ସିଜେନକୁ ସେମାନେ ବିକିବାର ଗୋଟେ ଭୟାବହ ପ୍ଲାନ୍ କରିଛନ୍ତି ଯେ ସହରାଞ୍ଚଳରୁ ଗଛ ସରିଗଲା ପରେ ସେମାନେ ଯେମିତି ଆପଣ ଦେଖିଥିବେ କରୋନା ସମୟରେ ମଧ୍ୟ ଅକ୍ସିଜେନ୍ ବିକ୍ରି ହେଇଥିଲା, ସେଇଭଳି ଭାବରେ ସେମାନେ ଅକ୍ସିଜେନକୁ କେବଳ ବିକିବେ ବୋଲି ଗୋଟେ ପ୍ଲାନିଂ କରୁଛନ୍ତି ଯେ ସହରାଞ୍ଚଳରୁ ଆମେ ଗଛ କାଟି ନେବୁ ଏବଂ ସେ ଜାଗାରେ ଆମେ ସବୁ ଅକ୍ସିଜେନର ସବୁ ପ୍ୟାକିଂ କରି ଅକ୍ସିଜେନ୍ ବିକିବୁ। ତେଣୁ ତା ମାଧ୍ୟମରେ ସେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ହେଲା।
ତ ଏସବୁ ସମସ୍ୟାର ଆକ୍ଚୁଆଲ ଦାୟୀ କିଏ, ସେ ବିଷୟରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ଆକ୍ଚୁଆଲ ଦାୟୀ ହେଉଛି, ଏଠି ଦାୟୀ କେହି ନୁହନ୍ତି, କେବଳ ମେନ୍ ଦାୟୀ ଯିଏ ହେଉଛନ୍ତି ସିଏ ହେଉଛନ୍ତି ସରକାର। କାରଣ ସରକାରଙ୍କର ଦୃଢ଼ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ଆପଣ ଶୁଣିବାକୁ ପାଇନଥିବେ। କାରଣ ଦେଖନ୍ତୁ, ସରକାର ସବୁବେଳେ ମିଛ କୁହନ୍ତି। ଜୁଲାଇ 1 ତାରିଖରେ ଆମର ବନ୍ଦ ହେବାର ଥିଲା ସିଙ୍ଗଲ ଏଣ୍ଡ ପ୍ଲାଷ୍ଟିକ୍। ମାନେ ସିଙ୍ଗଲ ଏଣ୍ଡରେ ଗଲେ ପିପି ଯେଉଁ ସବୁ ରହୁଛି, ପଲିପ୍ରପିନ୍ ଯେଉଁ ଆମର ରହୁଛି ପ୍ଲାଷ୍ଟିକ୍ ମେଟେରିଆଲ୍ସ, ସେ ମେଟେରିଆଲ୍ସ ଆଜି ସାରା ଭାରତବର୍ଷରେ ଯେଉଁ ସବୁ ପଲିଥିନ୍ସ ତିଆରି ହେଇଛି କିମ୍ବା ଯେଉଁ ସବୁ ରହିଛି, ଯେଉଁ ପ୍ଲାଷ୍ଟିକ୍ ସବୁ ତିଆରି ହେଇଛି କିମ୍ବା ଯେଉଁ ସବୁ ବିଭିନ୍ନ ପ୍ରକାରର ଚକୋଲେଟ୍ ଜରି କୁହନ୍ତୁ, ଗୁଟକା ପଲିଥିନ୍ କୁହନ୍ତୁ, ମଦ ପାଉଚ୍ ସବୁ ବନା ହେଉଛି ସେ ପଲିଥିନ୍ କୁହନ୍ତୁ, ମଦ କାଚ ବୋତଲ କୁହନ୍ତୁ, ସେସବୁ ହେଉଛି ମୃତ୍ତିକାକୁ ପ୍ରଦୂଷଣ କରିବ। ଏହା ଆମ ପାଠରେ ମଧ୍ୟ ଲେଖା ଅଛି। ପ୍ରଥମ ଶ୍ରେଣୀ ଛୁଆ ଯେତେବେଳେ ବଢ଼ିକି ଆସିକି ପଞ୍ଚମ ଶ୍ରେଣୀ ପହଞ୍ଚିବ, ତା ଭିତରେ ସେସବୁ ଜିନିଷ ସବୁ ଗୋଟି ଗୋଟି କରି ଲେଖା ହୋଇଛି। ସେସବୁକୁ ସେ ପଢ଼ିକି ଆସିଲା ପରେ ଯେତେବେଳେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଦୂଷଣରେ ସବୁବେଳେ ପ୍ରଦୂଷଣ କରିବାରେ ତାର ସିଏ ଗୋଟେ ମାନେ ପାହ୍ୟା ପାଇଯାଉଛି। କେମିତି ସେ ନିଜେ ବି ଜାଣିନାହିଁ ଯେ ସିଏ କ'ଣ କରୁଛି। ସକାଳ ଉଠୁଛି, ତାର ଅଫିସ୍ ଯାଉ କି ଯେଉଁଠିକି ବି ଯାଉ, ରାସ୍ତାରୁ ଦେଖନ୍ତୁ, ଆମେ ପଲିଥିନ୍କୁ ବ୍ୟବହାର କରିବା କି ପାଣି ବୋଟଲକୁ ବ୍ୟବହାର କରିବା, ପ୍ଲାଷ୍ଟିକକୁ ବ୍ୟବହାର କରିବା ଆମର ଏତେ ମାତ୍ରାରେ ବଢ଼ିଗଲାଣି, ଯାହାକି ଆପଣ ସମୁଦ୍ର କୂଳମାନଙ୍କୁ ମଧ୍ୟ ଦେଖିପାରିବେ ଯାଇକି। ଆପଣ ଯେଉଁ କହୁଛନ୍ତି ପ୍ରଦୂଷଣର ମାତ୍ରା କେମିତି ଭାବରେ ବଢ଼ିଛି, ସେ ପାଇଁ ମୁଁ କହୁଛି, ଆପଣ ଦେଖିବେ ଯାଇକି ଆଉ ଏବଂ ଆମେ ଭିଜୁଆଲ୍ ମଧ୍ୟ ଦେବୁ, ଆପଣ ଭିଜୁଆଲ୍ ଦେଖିବେ। ସେ ଭିଜୁଆଲ୍ରେ ହେଉଛି ରହିଛି କେମିତି ଭାବରେ ଶକ୍ତି ମିଶନ ମାନେ ସବୁ କାମ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ଗୁଛେଇ ଦେଇକି ନିଆଁ ଲଗେଇ ଦେଉଛନ୍ତି। ଆପଣ ଦେଖନ୍ତୁ, ଗୁଛେଇ ଦେଇକି ସେ ନିଆଁ ଲଗେଇ ଦେଉଛନ୍ତି। ଗୁଛେଇ ଦେଇକି ନିଆଁ ଲଗେଇଦେଲେ କ'ଣ ହେବ? ଗୁଛେଇ ଦେଇକି ନିଆଁ ଲଗେଇଦେଲେ ସେ ତାର ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ତା ଭିତରେ ସବୁ ପଶିକି ରହିଛି, ସେସବୁ ନିଆଁ ଲାଗିକି ବାୟୁ ପ୍ରଦୂଷଣ ହେଉଛି। ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେବ, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେବ।
ଏହା ଆମ ପାଇଁ କେତେ କ୍ଷତିକାରକ ହେଉଛି?
ହଁ, କ୍ଷତିକାରକ ତ ବହୁତ ରହିଛି। ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଗୋଟେ ଫୁଲାଡ଼ି ଆଡ଼କୁ ଯେଉଁ ରାସ୍ତା ରହିଛି ବସଷ୍ଟାଣ୍ଡଠୁ ବ୍ରିଜ୍ ତଳ ଦେଇ, ସେ ରାସ୍ତାରେ ଆପଣ କିଛି ବାଟ ଗଲା ପରେ ଗୋଟେ ବୁଢ଼ାବଳଙ୍ଗ ନଦୀ ଅଛି। ସେ ବୁଢ଼ାବଳଙ୍ଗ ନଦୀ ସାଇଡ଼୍ରେ ଆପଣ ଦେଖିପାରିବେ କେମିତି ଭାବରେ ପ୍ରଦୂଷଣ ହେଇଛି। ବାଲେଶ୍ୱର ଯେତିକି କଚଡ଼ା ସବୁ ସେଇ ଜାଗାରେ ଜମା କରାହେଉଛି, ସେଇ ଜାଗାରେ ଜମା କରାହେଉଛି। ଆପଣ ଦେଖିପାରିବେ ଭିଜୁଆଲରେ।
ଆପଣ ଦେଖନ୍ତୁ, ସେ ଜାଗାରେ ସବୁ ଜମା କରାହେଇଛି କେମିତି ଭାବରେ।
କିନ୍ତୁ ଏଥିପାଇଁ ତ ସରକାର ତାଙ୍କର ବି କିଛି କାର୍ଯ୍ୟକ୍ରମ ମାନ ରଖିଥିବେ।
ଦେଖନ୍ତୁ, ମୁଖ୍ୟତଃ ହେଉଛି ସରକାରଙ୍କର ଯେଉଁ ସବୁ କାର୍ଯ୍ୟ ରହିଛି, ସେସବୁ ସେମାନେ ଗୋଟେ ଗୋଟେ ଲୋକ ମହାତ୍ମା ଗାନ୍ଧୀଙ୍କର ମାନେ ଅବମାନନା ସେମାନେ ପ୍ରକୃତରେ କରୁଛନ୍ତି। କାହିଁକିନା ସେମାନେ ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନ ନାଁରେ କେମିତି ଭାବରେ ଠକେଇ କରୁଛନ୍ତି। କାରଣ ସ୍ୱଚ୍ଛ ଭାରତ ଲେଖିଦେଲେ ହୁଏ ନାହିଁ, ସ୍ୱଚ୍ଛ ଭାରତକୁ ଆଡ଼ଭର୍ଟାଇଜ୍ କରିଦେଲେ ହୁଏ ନାହିଁ, ସ୍ୱଚ୍ଛ ଭାରତ ପାଇଁ କୋଟି କୋଟି ଟଙ୍କା ସାରିଦେଲେ ହୁଏ ନାହିଁ। ସ୍ୱଚ୍ଛ ଭାରତ କେବଳ ହେଇପାରିବ କେମିତି? ସମସ୍ତଙ୍କ ମନରେ ଯଦି ସମସ୍ତେ ଯଦି, ଆଉ ସରକାର ତାକୁ ତଦାରଖ କରିବା ଦରକାର ଯେ ଯେଉଁ ଶକ୍ତିମାନଙ୍କୁ ସେ ପଇସା ଦେଉଛି କିମ୍ବା ଯେଉଁ ସଂସ୍ଥାଙ୍କୁ ପଇସା ଦେଉଛି, ତା ପ୍ରତି ସେ ବି ନଜର ରଖିବା ଦରକାର ଯେ ସେମାନେ କାର୍ଯ୍ୟ କରୁଛନ୍ତି କି ନାହିଁ, କେମିତି ଭାବରେ କାର୍ଯ୍ୟ କରୁଛନ୍ତି। ତା ପାଇଁ ଟିମ୍ ରହିବା ଆବଶ୍ୟକ। ଆମେ ସେଦିନ ଯେଉଁ ରିପୋର୍ଟିଂରେ ଆମେ ଯାଇଥିଲୁ, ଗଲା ପରେ ଆମେ ଦେଖିଲୁ ଯେ ସେଇ ଜାଗାରେ ଏମିତି ଭାବରେ ନିଆଁ ଲଗା ହେଇଛି ସବୁ। ନହେଲେ ଆମେ ମଧ୍ୟ ଜାଣିପାରୁନାହାନ୍ତୁ ଏମିତି ଭାବରେ। ତାହେଲେ କେତେ ଜାଗାରେ ସବୁ ନିଆଁ ଲଗାଉଛି। ଆଉ ଆପଣ ଦେଖନ୍ତୁ, ସେଇଠୁ ଆମେ କିଛି ଦୂରକୁ ପଳେଇଗଲେ କେମିତି ଭାବରେ ସମୁଦ୍ର ଭିତରେ ସବୁ ପ୍ଲାଷ୍ଟିକ୍ ପଡ଼ିକି ରହିଛି, ଜମା ହେଇଛି, ଆପଣ ଦେଖନ୍ତୁ। ତେଣୁ ଆପଣ କହୁଛନ୍ତି ଯେଉଁ ସରକାର ହେଉଛି ପ୍ରଦୂଷଣ କେମିତି ଭାବରେ କରୁଛନ୍ତି, ଆପଣଙ୍କୁ ବି ଦେଖାଯାଉଥିବ। ଆପଣ ବି ଦେଖନ୍ତୁ ଯାଇକିନା ସେସବୁ ଜାଗାକୁ। ଆପଣ ଯାଆନ୍ତୁ, ରିପୋର୍ଟର ହେଇଛନ୍ତି ସେ ଜାଗା। ଆପଣ ନା ସେଠିକି ଯିବେନି, ଆପଣ ଟୁଙ୍ଗୁରୁ ଭଳ ପାଖରେ ରହିଯିବେ, ନହେଲେ ଗୋଟେ କେଉଁଠି ଗୋଟେ ଏଇସବୁ ଜାଗାରେ ସବୁ ଟୁଙ୍ଗୁରୁ ବର୍ଷା ବିଭିନ୍ନ ପ୍ରକାରର ସବୁ ଯେଉଁ ଘରୋଇ ମାମଲା ଗୁଡ଼ାକ ରହିଯିବେ। ପ୍ରକୃତରେ ଯେଉଁଟା ପ୍ରକୃତି, ଯେଉଁ ପ୍ରକୃତି ସେବା, ପ୍ରକୃତ ସେବା, ତାକୁ ଆଜିକାଲି କେହି କରୁନାହାନ୍ତି। ପ୍ରକୃତରେ ଟଙ୍କା ସେବା, ଟଙ୍କା ଧର୍ମ, ଟଙ୍କା ସବୁ ଏମିତି କହି ସବୁ ଟଙ୍କା ପଛରେ ଏମିତି ଭାବରେ ଦୌଡ଼ିଛନ୍ତି, ଯାହାକି ପରିବେଶ ପ୍ରଦୂଷଣ ଆଜି ଏତେ ମାତ୍ରାରେ ବୃଦ୍ଧି ପାଇଛି। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ରାଜକିଶୋର ବାବୁ, ଆମ ସରକାରକୁ ଆମ ସାଧାରଣ ଜନତା ବାଛିଛନ୍ତି। ସେମାନେ ତ କିଛି ଭାବିକି, କିଛି ଦେଶର ସୁରକ୍ଷା ଭାବିକି ସେ ବିଷୟରେ ଡିସିସନ୍ ନେଇଥିବେ କି ନାହିଁ?
ହଁ, ଡିସିସନ୍ ନେଇଥିବେ, କିନ୍ତୁ ବାକି ଆଜିକାଲିର ଦେଖନ୍ତୁ, ଆପଣ ନିର୍ବାଚନ ପଛରେ ଦେଖିବେ। ମୁଁ ରାଜନୀତି କରିବାକୁ ଆସିନାହିଁ ବୋଲି ଆପଣଙ୍କୁ ଆଜି ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିବିନି, ତେଣୁ ମୋତେ କ୍ଷମା କରିବେ। ସରକାରଙ୍କୁ ସେଇଟା ପଚାରନ୍ତୁ କେମିତି ଭାବରେ ହେଉନାହିଁ। ମୁଁ ଭୁଲଟା କହିଲି ଯେ ଏଇଟା ହେଉଛି ଭୁଲ ହେଉଛି, ପ୍ରଦୂଷଣକୁ କେମିତି ଭାବରେ ସେ ରକ୍ଷା କରିବେ। ଆଉ ଆମ ମିଡ଼ିଆ ଭାଇ କିମ୍ବା ଯେଉଁମାନେ ରହିଛନ୍ତି, ତାଙ୍କୁ ଟୁଙ୍ଗୁରୁ ଭଳଠୁ ବେଶୀ ହେଉଛି ଆମର ପ୍ରକୃତି ସେବା, ପ୍ରକୃତ ସେବା। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆ କିମ୍ବା ଆପଣଙ୍କର ଯେଉଁ ମିଡ଼ିଆ ମାନଙ୍କରେ ମୁଁ ବିଭିନ୍ନ ପ୍ରକାରରେ ପକାଇ ଚାଲିଛି ସବୁବେଳେ ପୋଷ୍ଟରେ କଥାବାର୍ତ୍ତା ସବୁବେଳେ ଯେଉଁ ରହିଛି ଆମର ନବଯୋଗୀ ସେବା ସମିତି, ତାର କାମ କାର୍ଯ୍ୟ କ'ଣ ରହିଛି? ଆମେ କିଛି କରୁନୁ। ଆମେ ପ୍ଲାଷ୍ଟିକକୁ ଗୋଟେ ଜାଗାରୁ ଗୁଛେଇ ଆଣି ଗୋଟେ ଅନ୍ୟତ୍ର ଗୋଟେ ଜାଗାରେ ଜମା କରୁଛୁ, କାରଣ ସେ ଯେମିତି ମାଟିରେ ମିଶି ପାରିବନି। ଏହା ହେଉଛି ମେନ୍ କଥା। ଆଉ କ'ଣ କହୁଛନ୍ତି?
ଆଚ୍ଛା, ତ ଆପଣ କହୁଛନ୍ତି ଯେ ଆପଣ ଜଣେ ପ୍ରକୃତି ପ୍ରେମୀ, ଆପଣ ଆଜି ପ୍ରକୃତି ସେବା କରୁଛନ୍ତି, କିନ୍ତୁ ଅପରପକ୍ଷରେ ଆମ ସରକାର ସେସବୁ ଜିନିଷକୁ ରେକ୍ଟିଫାଏ କରେଇ ପାରୁନାହାନ୍ତି, ଠିକ୍ କରିପାରୁନାହାନ୍ତି। ତ ଆପଣଙ୍କ ହିସାବରେ ଆମ ଜନସାଧାରଣଙ୍କର କ'ଣ ଭୂମିକା ରହିଛି ଏଇ ପ୍ରସଙ୍ଗରେ?
ଦେଖନ୍ତୁ, ସାଧାରଣ ଜନତା ସବୁବେଳେ ଭକୁଆ ବନିଯାଉଛନ୍ତି, କାହିଁକିନା ତାଙ୍କ ଉପରେ ଗୋଟେ ଲେବୁଲରେ କି ଗୋଟେ ଲୋକ ରହିଛି, ଯାହାକି ଯେଉଁମାନଙ୍କୁ ଇନ୍ଦିରା ଆବାସ ଦିଅନ୍ତି କିମ୍ବା ଯେଉଁମାନେ ଯାଇକି କୁହନ୍ତି ଯେ ତୁମର ଭତ୍ତା କରିଦେବା, ସେସବୁ ଲୋକମାନଙ୍କୁ ସେମାନେ ଆଗେ ପଚାରନ୍ତୁ ଯେ ଆମ ସରକାରଠୁ କେଉଁ କେଉଁ ସଂସ୍ଥା ଆସିଛି, କେମିତି ଭାବରେ କାର୍ଯ୍ୟ ହେଉଛି, କ'ଣ କ'ଣ ଟଙ୍କା ଆସିଛି, ସେସବୁ ବିଷୟରେ ସେମାନେ ବି ଜାଣିବା ଦରକାର। ସାଧାରଣ ଜନତା ସେଗୁଡ଼ାକୁ ଜାଣିବା ପାଇଁ ଟ୍ରାଏ କରୁନାହାନ୍ତି କିମ୍ବା ଜାଣିବା ପାଇଁ ଚେଷ୍ଟା ବି କରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି। କାରଣ ଆମ କୃଷକ ଦେଖନ୍ତୁ, ସାରା ଓଡ଼ିଶାରେ କୃଷକର ମାତ୍ରା ସବୁଠୁ ଅଧିକ, ବେକାରୀ ସମସ୍ୟା ବହୁତ ଅଧିକ, ସବୁଥିରେ ତ ଅଧିକ। ସବୁବେଳେ ରାଜନୀତିରେ ଆପଣ ଦେଖୁଥିବେ, ମିଡ଼ିଆ ଖୋଲିଦେବେ ମାନେ ଆପଣ ଦେଖିବା ପାଇଁ ସବୁବେଳେ ପାଇବେ। କିନ୍ତୁ ଆମର ମେନ୍ କଥା ରହିଛି ଯେ ଯେଉଁ ପରବର୍ତ୍ତୀ ଯେଉଁ ଆମର ପିଢ଼ି ଆସିବ, ତାଙ୍କ ପାଇଁ ଯେଉଁ ଆମ ପ୍ରକୃତିକୁ ସହି ସଲାମତରେ ଆମେ ଛାଡ଼ିବା କଥା କିମ୍ବା ଯେଉଁ ଆମେ ସମ୍ପୂର୍ଣ୍ଣ ଠିକ୍ ଭାବରେ ଆମେ ଏ ପ୍ରକୃତିକୁ ପୁଣି ଥରେ ଦାନ ଦେବା କଥା, ତାଙ୍କୁ ତାଙ୍କ ହାତରେ ମାନେ ଠିକ୍ ଭାବରେ ତାଙ୍କ ହାତରେ ଦେବା କଥା ପ୍ରକୃତିକୁ, ସେସବୁ ଆମେ।